ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିଦେବା। ତ ମୋ ପୁଅ ମୁହଁ ମାନେ ଦିଅର ଆଉ ପୁଅ ସବୁ ମିଶିକି ମୁହଁରେ ରଙ୍ଗ ଲଗେଇ ଦେଇଥିଲେ, ତ କିଛି ଧୋଇ ଦେଇଛି ଆଉ କିଛି ଲାଗି ରହିଛି। ତ ଆଜି ଆମର ହେଉଛି କ'ଣ, ଚାଲନ୍ତୁ ସମସ୍ତେ ଦେଖିବା। ତ ବହୁତ ସ୍ପେଶାଲ ଡେ ଆଜି। ତ ଯାହା ବି ଯାହା ହଉ, ତ ସବୁ ତ ଅକେଜନ୍ ପାଳିବାକୁ ପଡ଼ିବ। ତ ଚାଲନ୍ତୁ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ଛୋଟ କମେଣ୍ଟ ଗୋଟେ କରିବେ ଆଉ ଲାଇକ୍ କରିବେ। ଆଉ ତା ସହିତ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କହିଦେଉଛି ଯେ ମୁଁ ସମସ୍ତଙ୍କର ଭିଡ଼ିଓ ଦେଖିବି। ତ ଏବେ ମୋତେ ଆଉ 2-3 ଦିନ ପରେ ମୋତେ ଟାଇମ୍ ହେଇଯିବ, ତ ନିଶ୍ଚିତ ଭାବେ ସମସ୍ତଙ୍କ ଭିଡ଼ିଓ ଦେଖିବି। ଜମା ବି କେହି ଖରାପ ଭାବନ୍ତୁନି କି ଜମା ବି ମୋତେ ଇଗ୍ନୋର କରନ୍ତୁନି। ତ ଚାଲନ୍ତୁ ଏବେ ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା। ତ ଆଜି କ'ଣ ହେଉଛି। ସକାଳୁ ସବୁ ଦୋକାନ ବସାଇଲାଣି ମେଳଣ ପାଇଁ। ଆହୁରି ବି ସେପଟୁ ବହୁତ ଦୋକାନ ବସିଛି, ତ ମୁଁ ସେପଟକୁ ଯାଇପାରିବିନି ସେଥିପାଇଁ। ତ ଏଠି ବହୁତ ସାରା ଦୋକାନ ବସିଲାଣି, ଆପଣମାନେ ଦେଖିପାରୁଥିବେ।
ମକା ଆଗକୁ କଣ ସାଙ୍ଗ ତ ସେଠି ଖାଇଦବ।
ସମସ୍ତଙ୍କର ଗୋଟେ ଗୋଟେ ମକା ହିସାବ କରିଦେ କେତେଟା ହଉଛି, ନେଇ ଆସ।
ମୁଁ ଜାଣିନାହିଁ, ମାମୁଁ ଜାଣନ୍ତୁ, ନହେଲେ ମୋ ଆଈ ଯାଉ, ମୁଁ ଯିମିନି।
ତୋ ଦାଦା ଏଠି ଖାଇଦବ କଣ ହେଲା?
ଦାଣ୍ଡ ମେଳଣ ତ ଦେଖନ୍ତୁ, ମାନେ କେହି ଗୋଟେ ବି ମାନେ ଜାମା କାହା ଦେହରେ ନାହିଁ। ସେଠି ଗୋଟେ ବି ଡ୍ରେସ୍ ରଖେଇଦେବେନି, ନୂଆ ହଉ ପୁରୁଣା ହଉ, ଯିଏ ଯାହା ବି ପିନ୍ଧିଥାଉ। ତ ଅଲରେଡ଼ି ଡାନ୍ସ ହେବ ମାନେ ତ କମ୍ପଲସରି ଯିଏ ବି ଜାମା ପିନ୍ଧିଥିବ, ମାନେ ପିନ୍ଧିଥିବ ଚିରାଯିବ। ତ କେଉଁ ବନ୍ଧୁବାନ୍ଧବକୁ ସେମାନେ କିଛି କରନ୍ତିନି, କିନ୍ତୁ ନିଜ ଗାଁ ଛୁଆ ନିଜ ଇଏ ଭିତରେ। ତ ଦେଖନ୍ତୁ ଆମ ମେଲଣ ଚାଲିଛି। ତ ସାଉଣ୍ଡ ଯେହେତୁ ୟୁଟ୍ୟୁବରେ ରୁଲ୍ ରେଗୁଲେସନ୍ ନାହିଁ ସାଉଣ୍ଡ ଦେବାରେ, ତ ସେଥିପାଇଁ ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି। ତ ଯେହେତୁ ଡିଜେ ସାଉଣ୍ଡ ବାଜୁଥିଲା, ତ ଉପରୁ ଆମର ବାବୁ ପାଣି ଛାଟୁଥିଲେ। ତ ମେଢ଼ ଦେଖନ୍ତୁ, ଗୋଟେ ପରେ ଗୋଟେ ମେଢ଼ ଆସିଗଲା। ତ ବହୁତ ସାରା ମେଢ଼, ତ ଏଠି ପ୍ରାୟ 31ଟା ପାଖାପାଖି ମେଢ଼ ଆସେ। ତ ବହୁତ ମଜା କରନ୍ତି ଏଠିକାର ଲୋକମାନେ। ତ ଏଇଟା ହେଉଛି ମୋ ଶ୍ୱଶୁର ଘର ମାନେ ପ୍ରସିଦ୍ଧ ପର୍ବ। ତ ଏଇ ପର୍ବରେ ଗାଁରେ ବାହାରେ ଯିଏ ବି ଯେତେ ବି ଥାଆନ୍ତି, ତ ସମସ୍ତେ ଏଇ ଟାଇମ୍ରେ ଆସିକି ପହଞ୍ଚନ୍ତି। ତ ଯିଏ ଯେକୌଣସି କାମରେ ବି ଥାଉ, ତ ଛୁଟି ନେଇକି ତ ଆସିକି 15 ଦିନ ରୁହନ୍ତି। ତ ଏଇଠୁ ଆମର ବହୁତ ସାରା ପର୍ବ ଆରମ୍ଭ ହେଇଯାଏ। ତ ଇଏ ପ୍ରଥମେ ଆମର ଦାଣ୍ଡ ମେଳଣ ହୁଏ। ତ ଏଠି ମାନେ ଆମ ବାବୁ ପାଣି ଛାଟୁଛନ୍ତି। ତ ସେମାନେ ଆଗତୁରା କି କଣ୍ଡିସନ୍ କରିକି ଯାଆନ୍ତି କି ନନା, ଆମେ ଏଠି ଆସିକି ପହଞ୍ଚିଲା ପରେ ତୁମେ ପାଣି ଛାଟିବ। ତ ସେଥିପାଇଁ କଣ୍ଡିସନ୍ କରିକି ଯାଆନ୍ତି। ତ ସେଥିପାଇଁ ତ ପାଣି ଫୋପଡ଼ା ଯାଉଛି। ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ତ ସେଥିପାଇଁ ସର୍ଟ ସର୍ଟରେ ସାରି ଦେଉଛି। ତ ଏଠି ଦେଖନ୍ତୁ, ମାନେ ଯାହାକୁ ବି ଦେଖିବେ ତ ଖାଲି ଦେହ, ମାନେ ଗେଞ୍ଜି ସାର୍ଟ ଡେନିମ୍ କାହାର ବି କିଛି ରଖନ୍ତିନି। ଆଉ ବହୁତ ମଜା କରନ୍ତି, ବହୁତ ସାରା ଏନ୍ଜୟ କରନ୍ତି ଏଠିକାର ଲୋକମାନେ ଏବେ। ତ ବହୁତ ଭଲ ଲାଗେ ଦେଖିବାକୁ। ତ ଏଥର ଏ ବର୍ଷ ଦେଖନ୍ତୁ ଆମ ବାବୁ ଛିଡ଼ା ହେଇଛନ୍ତି। ଏ ବର୍ଷ ପ୍ରଥମ କରି ମୋ ଆଇମା ବି ଆସିଛି ତ ଦାଣ୍ଡ ମେଳଣ ଦେଖିବ। ତ ଦାଣ୍ଡ ମେଳଣ ଏମିତି ଭାବରେ ହୁଏ, ଦେଖନ୍ତୁ ସେମାନେ ଦାଣ୍ଡ ମେଳଣ କିନ୍ତୁ ଦୋକାନ ଭର୍ତ୍ତି, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଯେକୌଣସି ବି ଦୋକାନ ଖୋଜିବେ, ଯାହା ବି ଖୋଜିବେ, ତ ସବୁ କିଛି ଏଠି ଆଭେଲେବଲ୍। ମାନେ ଚାଉମିନ ଠାରୁ ଚିକେନ୍ ପକୋଡ଼ା ଠାରୁ ଆରମ୍ଭ କରିକି ରୋଲ୍ ପର୍ଯ୍ୟନ୍ତ, ତ ଚା ଦୋକାନ, ପାମ୍ପଡ଼ ଦୋକାନ ସବୁ। ଇଏ ହେଉଛନ୍ତି ଆମର ବଡ଼ ମେଢ଼, ଯିଏ ଛେରା ପକାଉଛନ୍ତି। ତ ସିଏ ଆସିକି ବସିବେ, ପ୍ରଥମେ ସିଏ ବସିବେ, ସିଏ ବଡ଼ ମେଢ଼ରେ ଭୋଗ ପାଆନ୍ତି। ତ ଆପଣ ଆଉ କିଛି ସମୟ ପରେ ଦେଖିନେବେ ବି ଆସିକି ପହଞ୍ଚିଯିବ ଭୋଗ ଖାଇବାକୁ। ଏଠିକାର ବିଶେଷତ୍ୱ, ମେଳଣର ବିଶେଷତ୍ୱ ଆପଣମାନଙ୍କ ଆଡ଼େ ହୁଏ କି ନାହିଁ ମୁଁ ଜାଣିନି, ଆମର ମେଢ଼ର ବିଶେଷତ୍ୱ।
ତ ଦେଖନ୍ତୁ, ସବୁର ମେଢ଼ର କାରୁକାର୍ଯ୍ୟ ତୀକ୍ଷ୍ଣ ଭାବରେ ହେଇଛି। ମାନେ ଆଉ ସବୁ ଯୁଆଡ଼େ ବି ମୁଁ ମେଳନ ଦେଖିବାକୁ ଯାଏ, ତ ସେଠି ସବୁ ଇଏ ହେଉଛନ୍ତି। ଆମ ଦେଖିକି ମେଢ଼ ଆସିକି ବସିଛନ୍ତି ଭୋଗ ପାଇବା ପାଇଁ। ତ ଦେଖନ୍ତୁ, ମେଢ଼ର କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ ହେଇଛି, ତ ବହୁତ ସୁନ୍ଦର ଲାଗୁଛି। ତ ଆଉ ଯେଉଁଠି ବି ଦେଖିବେ କପଡ଼ାରେ ହେଇଥାଏ, କପଡ଼ା ଡିଜାଇନ୍ ହେଇଥାଏ। ତ ଏଠି ଦେଖନ୍ତୁ, ପୁରା କାରୁକାର୍ଯ୍ୟ, ହାତ କାରୁକାର୍ଯ୍ୟ ଆଉ ବହୁତ ସୁନ୍ଦର ସେ ହେଇଛି। ତ ସମସ୍ତେ ସମସ୍ତଙ୍କ ଠାକୁରଙ୍କୁ ବହୁତ ସୁନ୍ଦର ସେ ସଜେଇକି ଆଣିଛନ୍ତି, ଯେଉଁଟାକି ବହୁତ ଭଲ ଲାଗେ ଦେଖିବାକୁ।
ଆଇଲୋ ମୋ ଆଈ।
ବହୁତ ସାରା ଲୋକ ଆସିକି ମାନେ ଗାଁର ଝିଅ ପୁଅ ସମସ୍ତଙ୍କର ବନ୍ଧୁବାନ୍ଧବ ଭର୍ତ୍ତି।
କଣ କହୁଛୁ?
ତ ଦେଖନ୍ତୁ, ମେଢ଼ କେତେ ସୁନ୍ଦର ଡିଜାଇନ୍ ହେଇଛି, ଯେଉଁଟାକି କେବଳ ହାତର କାରୁକାର୍ଯ୍ୟ ହେଇଛି ଏଠି। ତାକୁ ବର୍ଷ ବର୍ଷ କଲର୍ କରିକିନା ବହୁତ ସୁନ୍ଦର ଦେଖାଯାଏ। ବର୍ଷକୁ ଥରେ କଲର୍ କରାଯାଏ। ଏହାର ତୀକ୍ଷ୍ଣ ଦେଖନ୍ତୁ, କେତେ ସବୁ ମେଢ଼ରେ ମାନେ ଅଲଗା ଅଲଗା ଡିଜାଇନର କାରୁକାର୍ଯ୍ୟ ହେଇଛି, ଯେଉଁଟାକି କେଉଁ ମେଢ଼ କାହା ସହିତ ବି କନେକ୍ସନ୍ ମାନେ ସମାନ ଦେଖାଯିବନି। ସବୁ ମେଢ଼ ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇକି ଅଛି। ତ ମୁଁ ମୋ ଆଈଙ୍କୁ ଦେଖିବାକୁ ଯାଇଥିଲି, ତ ସେଇଠି ଭାବିନେଲି କି ମୁଁ ବି ମେଢ଼ର ଭିଡ଼ିଓ କରିନି। ଆପଣମାନେ ଯିଏ ବି ଦେଖୁଛନ୍ତି, ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ ମେଢ଼ ସବୁ କେତେ ସୁନ୍ଦର ସେ ହେଇଛି ଆଉ କେତେ ସୁନ୍ଦର ସେ ଲାଗୁଛି।
ହଁ। ହଁ, ପ୍ରାୟ ଦିଆ ହେଇଛି, ପ୍ରାୟ ଦିଆ ହେଇନି।
ତ ଆପଣମାନେ ନିଶ୍ଚିତ ଭାବେ ଦେଖୁଥିବେ ସବୁ ମେଢ଼ର ମାନେ ସଜାଣି ଆଉ ତାର ଗଠନ ଅନ୍ୟ ମେଢ଼ ଠାରୁ ପୁରା ସମ୍ପୂର୍ଣ୍ଣ ଅଲଗା।
ହଁ, ବଢିଆ।
ତ ଦେଖନ୍ତୁ, ତ କେତେ ସାରା ମେଢ଼। ମୁଁ ତ ଆପଣଙ୍କୁ ଗଣିକି ଦେଖେଇ ପାରିଲିନି, ଆପଣମାନେ ଦେଖି ସାରିଥିବେ ତ ଜାଣିଥିବେ। ଚାଲନ୍ତୁ, ଏବେ ମେଢ଼ ସରିଲା। ଏବେ ଆମ ଘରକୁ ଆସିଗଲୁ, ଯେଉଁଟାକି ମୋ ଶାଶୁ ଆଳତି କରନ୍ତି, ଆମେ ବି କରୁ। ଯେହେତୁ ଆମେ ଆଇଁଷ ଛୁଇଁଥିଲୁ ତ କଲୁନି, ତ ଶାଶୁ ଆଳତି କରୁଛନ୍ତି। ଇଏ ହେଉଛନ୍ତି ଛେନାପତି ଠାକୁର। ତ ଇଏ ପ୍ରଥମେ ଭୋଗ ପାଆନ୍ତି, ତ ପ୍ରଥମେ ଇଏ ବସେ, ତ ଅନ୍ୟ ଠାକୁରମାନେ ବସନ୍ତି। ତ ଇଏ ହେଉଛନ୍ତି ମାନେ ପ୍ରଥମ ଠାକୁର।